ପୁରୀ ଶରଧାବାଲି ମୁକ୍ତାକାଶ ରଙ୍ଗମଞ୍ଚରେ ଉଦ୍ଘାଟିତ ହୋଇଯାଇଛି ଶ୍ରୀକ୍ଷେତ୍ର ମହୋତ୍ସବ। 5 ଦିନ ବ୍ୟାପୀ ଏହି ମହୋତ୍ସବ ପାଳିତ ହେବ। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ମହୋତ୍ସବରେ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପୁରୀ ସାହିଯାତ ଓ ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ଏହି ମହୋତ୍ସବର ପରିକଳ୍ପନା କରାଯାଇଛି। ସାତ ସାହିର ଜାଗା ଆଖଡ଼ାମାନଙ୍କ ପକ୍ଷରୁ ନାଗାମେଢ଼, ରାବଣ ସମରକଳା ଆଦି ପ୍ରଦର୍ଶନ କରାଯାଇଥିଲା। ପ୍ରଥମ ଦିନ ଦୋଳମଣ୍ଡପ ସାହି ଆଖଡ଼ା ପକ୍ଷରୁ ଏକ ବିରାଟ ଶୋଭାଯାତ୍ରାରେ ମହାପ୍ରଭୁଙ୍କ ମାଳ ମାହାର୍ଦ ଓ ଦୀପ ପଟୁଆରରେ ଯାଇ ଶରଧାବାଲିଠାରେ ପହଞ୍ଚିଥିଲା। ଏହି ମହୋତ୍ସବରେ ଜାଗା ଆଖଡ଼ାର ସଦସ୍ୟମାନଙ୍କୁ ସମ୍ମାନିତ କରାଯାଇଥିଲା।
ନିଶ୍ଚିତଂ ହୁତବହ କିମଦ ନିକ୍ଷେଷ।
ସମସ୍ତେ ତାଙ୍କର ପାରମ୍ପରିକ ସମର କଳା, ନାଗା ମେଢ଼, ରାବଣ, ପରଶୁରାମ, ସାହିଯାତ ସବୁ ଏଇ ମଞ୍ଚରେ, ଗୋଟିଏ ମଞ୍ଚରେ ସମସ୍ତଙ୍କୁ ଆମେ ଆପଣମାନେ ଦେଖିପାରିବେ। ତା ସହିତ ଏ ବର୍ଷ ଆହୁରି ଗୋଟେ ନୂଆ ଆଡ଼୍ ହେଲା ପଲ୍ଲୀଶ୍ରୀ ମେଳା। ମୋର ଶ୍ରୀକ୍ଷେତ୍ରର ଭାଇ ଭଉଣୀମାନଙ୍କୁ, ମୁରବୀମାନଙ୍କୁ, ମହିଳାମାନଙ୍କୁ, ଯୁବକମାନଙ୍କୁ ସମସ୍ତଙ୍କୁ ମିଡ଼ିଆ ମାଧ୍ୟମରେ ଅନୁରୋଧ କରିବି, ସମସ୍ତେ ଆସିକରି ମହୋତ୍ସବ ଦେଖନ୍ତୁ ଆଉ ଏଇ ଯେଉଁ ପଲ୍ଲୀଶ୍ରୀ ମେଳାର ମଜା ଉଠାନ୍ତୁ, ସଉଦା କିଣି ମାର୍କେଟିଂ କରନ୍ତୁ।
ଆଜି ଚିଫ୍ ସେକ୍ରେଟାରୀ ସାର୍ ପୁରୀର ଗସ୍ତରେ ଆସିଥିଲେ और ସ୍ୱର୍ଗଦ୍ୱାର और ପରିକ୍ରମା ପ୍ରୋଜେକ୍ଟ ବୁଲିକି ଦେଖିଛନ୍ତି। ସ୍ୱର୍ଗଦ୍ୱାରରେ ସବୁ ଷ୍ଟେକ୍ ହୋଲ୍ଡର ମାନଙ୍କର ସାଙ୍ଗରେ ଡିସ୍କସନ୍ କରିଛନ୍ତି, ଲୋକଙ୍କର ଫିଡ଼ବ୍ୟାକ୍ ବି ନେଇଛନ୍ତି और ସାଟିସ୍ଫାଇଡ୍ ଅଛନ୍ତି, ଆମକୁ କିଛି ସଜେସନ୍ ଦେଇଛନ୍ତି।
ଅମିତ କୁମାର ମୁଦୁଲି, ଗୌରବ ସାର୍।
ମାନ୍ୟକରଂ ସହସ୍ର କିରଣଂ ଦ୍ୱାରେ ପ୍ରତିହାରକ ଚନ୍ଦ୍ରଂ ଛତ୍ରଧରଣଂ ସମୀର ବରୁଣଂ ସମାର୍ଜୟନ୍ତେ ଗୃହାନ ପାଚକ୍ୟ ପାଚକ୍ୟେ ନିଶ୍ଚିତଂ ହୁତବହ କିମଦ ନିକ୍ଷେଷ ରକ୍ଷ ଭକ୍ଷ ମନସ୍ୟ ମାତ୍ରଂ ତଂ ରାଘବ ତଂ ରାଘବ କୌଶିକ।
ଜୋରଦାର କରତାଳି ତାଙ୍କର।